ଶ୍ରୀରାମ।
ଶ୍ରୀ ଭୁବର ମାଧବ ଚକ୍ର ଚକ୍ରେ ବନେଭୃତ୍ ଭଦ୍ରାଭିରଭିଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାବରଶିଖା ଜୁଷ୍ଟ୍ରାଙ୍ଘି ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନ ମହ ଶ୍ରୀଭୂମା ଧରିତ ସ୍ମରଃ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତମ୍। ଆହା, ରାମ ରାଜୀବ ଲୋଚନ ରଘୁବଂଶନାଥ ମର୍ଯ୍ୟାଦା ପୁରୁଷୋତ୍ତମ କୌଶଳ କିଶୋର ପ୍ରଭୁ ସକଳ କଲ୍ୟାଣକାରୀ ଅବିକ୍ରିୟ ସତ୍ତା ନିର୍ଗୁଣ ବ୍ରହ୍ମଙ୍କର ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କଥାଞ୍ଜଳିର କଥା କବାଟ ଖୋଲୁଛି। ଆପଣ ବସିଛନ୍ତି ଭରତଙ୍କ ପ୍ରେମ ରୂପକ ଅଗଣାରେ ଶୁଣିବା ପାଇଁ ରାମାୟଣର ପ୍ରସିଦ୍ଧ ପବିତ୍ର କଥା। ପ୍ରସିଦ୍ଧ କଥା ପୁଣି ପବିତ୍ର କଥା। ପବିତ୍ରାଣାଂ ପବିତ୍ରಂ ଚ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତଂ ଦେବତାନାଞ୍ଚ ଭୂତାନାଂ ଯବ୍ୟୟ ପିତା। ଅବ୍ୟୟ ପିତା ପ୍ରଭୁଙ୍କର ବାର୍ତ୍ତା ଆପଣ ଶ୍ରବଣ କରୁଛନ୍ତି। ଗୁଣ କୀର୍ତ୍ତନ ହେଉଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ। ଅପୂର୍ବ କଥା। ଦି ମାଙ୍କର ପରିଚୟ ଦେଇ ଦେଇଛନ୍ତି ଭରତ। ଯାହାକୁ ନିଜେ ଘୃଣା କରନ୍ତି, ଯାହା ପାଖରେ ପଶନ୍ତି ନାହିଁ, ଜନ୍ମ କଲା ମା ଆମମାନଙ୍କ ଭାଷାରେ, ତାର ପରିଚୟ ଆଗ ଦେବା କଥା। ମା ପୁଅକୁ ଯେତେ ଭଲ ପାଉ, ପୁଅ ମାକୁ ଭଲ ପାଇବାର ନାହିଁ। କାରଣ ରାମ ଯେ ରାମଙ୍କର ଶତ୍ରୁ ସେ ମୋର ଶତ୍ରୁ, ଯେ ରାମଙ୍କର ପ୍ରିୟ ସେ ମୋର ପ୍ରିୟ, ଯେ ରାମକୁ ଅବଜ୍ଞା କରିବ ସେ ମୋତେ ଅବଜ୍ଞା କଲା। ଚାହି ବାପା ହଉ କି ମା ହଉ, ରହିବାର ନାହିଁ। ମା ତୋ ପାଇଁ ତୋ ପରି କୂଳ କଳଙ୍କିନୀ ମାଙ୍କ ଠାରୁ ସବୁଦିନ ପାଇଁ ଅଲଗା ହେଇଗଲି କହିଦେଇ ପଳେଇ ଆସିଛନ୍ତି ଭରତ। ଚୁପ୍ ରହୁଥିବା ଲୋକ ଗୁଡ଼ାକ, କମ୍ କହୁଥିବା ଲୋକ ଗୁଡ଼ାକ, ନିରତ ଅବିରତ ପ୍ରଭୁ ପ୍ରେମରେ ବୁଡ଼ିକି ରହିଥିବା ଲୋକ ଗୁଡ଼ାକ ବେଳେବେଳେ ଏମିତି ଜିଦ୍ ଧରି ପକାନ୍ତି, ଏମିତି ସଂକଳ୍ପ ନେଇଯାଆନ୍ତି, ଏମିତି ପ୍ରତିବଦ୍ଧତା ଭିତରେ ଆସେ, ଭାବିଦେବେ ତ ସଂକଳ୍ପ ନେଇଗଲେ ତ ଗଲା, ସବୁ ଛିଣ୍ଡିଯିବ, ସବୁ ଛିଣ୍ଡିଯିବ। କମ୍ ବୋଲି ଭାବନ୍ତୁନି। ଯେଉଁମାନେ କଥା କହୁଥିବେ, ପ୍ରଗଳ୍ଭ ଚାଟୁଳ କଥା କହୁଥିବେ, ସେମାନେ ଭୁଲ ଭାଲ କରିଦେଇପାରନ୍ତି। କିନ୍ତୁ ଯେଉଁମାନେ ନୀରବ ନିଶ୍ଚିତ, ସେମାନେ କଥା କହନ୍ତି, ଯେଉଁ କଥା କହନ୍ତି ରକ୍ଷା କରନ୍ତି। କୃଷ୍ଣ ରାମଙ୍କ ଭିତରେ କୃଷ୍ଣ ବହୁତ କଥା କହନ୍ତି, ରାମ କମ୍ କଥା କହନ୍ତି। କୃଷ୍ଣଙ୍କ ଭିତରେ କୁଟିଳତା ଥିଲା, ରାମଙ୍କ ଭିତରେ କୁଟିଳତା ନଥିଲା, ଭାରି ସରଳ। ଦେଖୁନ, ରରେ ଆକାରରେ ରାମ ଓଲଟା। ରାମ ନାମ ବଞ୍ଚିଲେ ଯେତିକି, ମଲେ ବି ସେତିକି ପାୱାରଫୁଲ। କୃଷ୍ଣ ନାମ ବଞ୍ଚିଥିଲା ତ କହ। ଦିନ ଗଲା ଦୁଃଖ ସୁଖେ, ଦିନ ଗଲା ଦୁଃଖ ସୁଖେ, ରାତି ଗଲା ନିଦେ, ଭଜି ନ ପାରିଲୁ ଗୋବିନ୍ଦ ଚରଣାର ବିନ୍ଦେ। ଦିନବେଳା, ରାତିରେ ନାହିଁ। ରାତିରେ ଜନ୍ମିବା ଠାକୁରକୁ ଦିନବେଳା ଡାକ, ଦିନରେ ଜନ୍ମିଥିବା ରାଖୀ ଠାକୁରକୁ ରାତି ଦିନ ସନ୍ଧ୍ୟାବେଳେ ଡାକୁଛି ଡାକ। ମହାମନ୍ତ୍ର ଆମେ ପାଠ କରୁଛେ ନା, ମହାମନ୍ତ୍ର କ'ଣ ଲେଖା ହେଇଛି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ଅକ୍ଷର, 16 ଅକ୍ଷର, 32 ଅକ୍ଷର। କେତେ ଜଣ ଅଛନ୍ତି ତା ଭିତରେ? 3 ଜଣ ଅଛନ୍ତି, ହରେ ରାମ କୃଷ୍ଣ। ଯୁଗ ଅନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର। ସତ୍ୟରେ ହରେ ଅର୍ଥ ନୃସିଂହ, ହରେ ଅର୍ଥ ନାରାୟଣ, ହରେ ଅର୍ଥ ହରି, ତାପରେ ରାମ, ତାପରେ କୃଷ୍ଣ। ତିନି ଦିଅଙ୍କ କଥା ଦେଖି ଚୈତନ୍ୟ ମହାପ୍ରଭୁ ପ୍ରତିଷ୍ଠିତ କଲେ ବାକ୍ୟକୁ ମହାମନ୍ତ୍ର। ଏ ମନ୍ତ୍ର ନୁହଁ, ମହାମନ୍ତ୍ର। ଯାକୁ ଜପ କରୁଥିବ ଅହରହ, ମାଇନସ୍ ମାର୍କିଂ ନାହିଁ, ଯେତେବେଳେ ପାଠ କଲେ ମଧ୍ୟ ଚଳିବ। ମାଇନସ୍ ମାର୍କିଂ ନାହିଁ, ଯେତେବେଳେ ପାଠ କଲେ ଚଳିବ।
ଯେତେବେଳେ ଚୈତନ୍ୟ ମହାପ୍ରଭୁ ବାଥରୁମକୁ ଯାଆନ୍ତି, ପାଇଖାନାକୁ ଯାଆନ୍ତି, ଭଜନ କୀର୍ତ୍ତନ କରନ୍ତି କରନ୍ତି କରନ୍ତି, ଗୋଟେ ଲୋକ କଥା ଅଛି, ଚୈତନ୍ୟ ମହାପ୍ରଭୁ ନାମ ନେଉଥିବେ, ବସୁଥିବେ, ଇତ୍ୟାଦି ସବୁ କରୁଥିବେ। ଯେତେବେଳେ ଯାଆନ୍ତି ପାଇଖାନାକୁ, ଜିଭଟାକୁ ଜାବୁଡ଼ି ଧରନ୍ତି ଏମିତି, ପାଇଖାନା କାମ ସାରନ୍ତି, ଆସନ୍ତି। ତାଙ୍କର ଗୋଟେ ଗୋପାଳ ବୋଲି ପ୍ରିୟ ଶିଷ୍ୟ ଥିଲା। କହିଲା, ମହାପ୍ରଭୁ, ପାଇଖାନାରେ ବସିଲା ବେଳେ ଜିଭଟା କାହିଁ ଜାବୁଡ଼ିକି ଧରିଛନ୍ତି? ନାରେ, ମୋ ପାଟି ଭିତରେ ଅହରହ ମହାମନ୍ତ୍ର ଜପ ହେଉଛି ତ, ପାଇଖାନା ଗଲାବେଳେ ଅପବିତ୍ର ସମୟରେ ମନ୍ତ୍ର ପାଠ କରିଦେଲେ ଅପବିତ୍ର ହେଇଯିବନି? ମନ୍ତ୍ରଟା ଅପବିତ୍ର ହେବନି? ଯଦି ପାଇଖାନା ଗଲା ପରେ ଲୁଗା ସଫା ହେଉଛି, ପାଇଖାନା ଗଲା ପରେ ଆମେ ଗାଧଉଛେ, ପାଇଖାନା ଗଲା ପରେ ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତୋପି ଯସ୍ମରେ ପୁଣ୍ଡରୀକାକ୍ଷ ସବାହ୍ୟନ୍ତର ସୂଚି ଏ ମନ୍ତ୍ର ପାଠ କରୁଛେ, ମନ୍ତ୍ରଟା ବାଉଳା ହେଇଯିବନି? ଅପବିତ୍ର ହେଇଯିବନି? ତେଣୁ ଜିଭଟାକୁ ଜାବୁଡ଼ି ଧରୁଛି। ହେ ଜିଭ, ହେ ଅମାନିଆ ଜିଭ, ମୁଁ ତୋତେ ଜାବୁଡ଼ି ଧରୁଛି ଭାଇ, ତୁ ଏ ସମୟରେ ଯେମିତି ପ୍ରଭୁଙ୍କ ନାଁ ନ ନେ। ଗୋପାଳ କହିଲା, ପ୍ରଭୁ ଗୁରୁ ଗୋବିନ୍ଦ, କଲେ ଯେ ଭଲ କଲେ, ଜିଭ ଜାବୁଡ଼ିକି ଧରିଲେ, କିନ୍ତୁ ଯଦି ପାଇଖାନା ଗଲାବେଳେ ଆପଣଙ୍କର ପ୍ରାଣ ପଳେଇଯାଏ, ଧରନ୍ତୁ ପାଇଖାନା, ଅନେକ ଲୋକଙ୍କର ଏମିତି ଅବସ୍ଥା ମଧ୍ୟ ଅଛି, ପାଇଖାନା ଗଲାବେଳେ ପ୍ରାଣ ପଳେଇଯାଏ। ଯଦି ଆପଣଙ୍କ ଜୀବନ ପଳେଇବ, ମଲାବେଳେ ପ୍ରଭୁଙ୍କ ନାଁ ନେଇପାରିବେ ନାହିଁ। ନେଇପାରିବେ କି? ସେ ତ ଜୀବ ଜାବୁଡ଼ିକି ଧରିଥିବେ, ଜୀବଟାକୁ ଯିବ କୁଆଡ଼େ ଆଜ୍ଞା? ତେଣୁ ଆଜ୍ଞା ବୈକୁଣ୍ଠ ଯାଇପାରିବେନି। ଚୈତନ୍ୟ କହିଲେ, ୟେସ୍, you are right, ତୁ ଯାହା କହିଲୁ ଠିକ୍ ରେ ବାପା, ତୁ ଯାହା କହିଲୁ ଠିକ୍। ଖୋଲିଦେଲି କବାଟ, ଖୋଲିଦେଲି। ପାପ ହଉ କି ପୁଣ୍ୟ ହଉ, ଭଲ ହଉ କି ମନ୍ଦ ହଉ, ହାନି ହଉ କି ଲାଭ ହଉ, ଯାହା ହେଉଛି ହଉ, କିନ୍ତୁ ଅହରହ ଜପିବି। ଗୋପାଳ କହିଲା, ବାଛୁରୀ ମୁହଁ ଲଗାଉଛି ଗାଈର ପହ୍ନାରେ, ଗାଈ କ୍ଷୀର ଦଉଛି ନା? ହଁ। ନା ଅଇଁଠା ଜିନିଷ ଦିଅଙ୍କୁ ଭୋଗ ଲାଗେନି ନା? ହଁ। ନା କ୍ଷୀରଟା ତ ଅଇଁଠା, ବାଛୁରୀ ମୁହଁ ଲଗେଇଲା, ଦିଅଁ କାହିଁ ଭୋଗ ଲାଗୁଛି ଶିବଙ୍କୁ? ସେଠି ଧର୍ତ୍ତବ୍ୟ ଅପରାଧ ନୁହଁ, ପିଲା ମୁହଁ ଲଗେଇଛି। ସେମିତି ପବନରେ କେତେ ଜିନିଷ ଭାସି ଯାଉଛି, ପବନ କ'ଣ ଅଇଁଠା ହେଉଛି ନା ନାହିଁ? ନା ସେମିତି ମନ୍ତ୍ରଟା ପବନରେ ପବନରେ ଯିବ, ନିଶ୍ୱାସ ପ୍ରଶ୍ୱାସରେ ଯିବ, ଆଉ କେଉଁଠି ଅଇଁଠା ହେଇଗଲା ତମର? ନା ଠିକ୍ କହିଲୁ, ବଞ୍ଚିଗଲି। ଅହରହ ନାନ୍ୟ। ବେଳେବେଳେ ବଡ଼ ବଡ଼ ମହାପୁରୁଷମାନେ ଯେଉଁ କଥାକୁ ସମାଧାନର ସୂତ୍ର ବାହାର କରିପାରନ୍ତି ନାହିଁ, ବହୁ କଷ୍ଟ ହୁଏ, ଛୋଟିଆ ଲୋକମାନେ ତାକୁ କରିଦେଇପାରନ୍ତି। କ୍ଷୁଦ୍ରାତି କ୍ଷୁଦ୍ର ଜୀବ, ଶିଷ୍ୟ ଶିଷ୍ୟ ଅନୁଶିଷ୍ୟ ଏମାନେ କରିଦିଅନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ମଲାବେଳେ ପ୍ରଭୁଙ୍କ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୋତେ ଜଣେ ବାବାଜୀ ପଚାରିଲେ, କହିଲେ ରାମଦାସ, ମୁଁ କହିଲି ଆଜ୍ଞା। ଚାରଣ ରାମଦାସ, ମୁଁ କହିଲି ଆହୁରି ଆଉଥରେ ଆଉଥରେ କହିଲେ ଆଜ୍ଞା। ନା ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ତା ଅର୍ଥ କ'ଣ? ମୁଁ କହିଲି ମୁଁ ଜାଣିନି। ନା ଏଡ଼େ ବଡ଼ ପଣ୍ଡିତ ଏତେ କଥା କହୁଛ, ଏଇଟା ଜାଣିନ? ମୁଁ କହିଲି ତାର ଅର୍ଥ ଅଛି ଆଜ୍ଞା। ନା କ'ଣ? ନା ସେ କହୁଛି ଏ ବାକ୍ୟଟା କ'ଣ କହୁଛି ଜାଣିଛ ନା କ'ଣ? ନା ରେ ହରେ ରାମ, ତୁ ରାମ ହ, କୃଷ୍ଣ ହ, ହେ ଜୀବ ତୁ ରାମ ହେଇଯା, ତୁ କୃଷ୍ଣ ହେଇଯା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ, ତୁ ହେଇଯା ରାମ ହେଇଯା, କୃଷ୍ଣ ହେଇଯା। ଅର୍ଥ ରାମଙ୍କର ଆଚରଣ ତ ଜୀବନରେ ଉଚ୍ଚାରିତ ହଉ, ରାମଙ୍କ ଆଚରଣ ଉଚ୍ଚାରଣ ତ ଜୀବନରେ ପ୍ରତିଫଳିତ ହଉ। କୃଷ୍ଣଙ୍କର ରାମ ହୁଅ କୃଷ୍ଣ ହୁଅ ତାହେଲେ ପାରିବ। ରାମ ହୁଅ ନହେଲେ କୃଷ୍ଣ ହୁଅ, ଜୀବନରେ ବାପାଙ୍କ ପାଇଁ ଜୀବନ ଦେଇଦେଲେ। କୃଷ୍ଣଙ୍କ ଜୀବନରେ ବାପାଙ୍କୁ ନେଇକରି ଉଦ୍ଦେଶ୍ୟ ନାହିଁ, ବାପା ବଞ୍ଚିଛନ୍ତି ସିଏ ରାମ କି ଜୟ। ଭଗବାନ କୃଷ୍ଣ, ଭଗବାନ କୃଷ୍ଣ ଆପଣ ଜାଣିଛନ୍ତି? ଏଇ ଅଧ୍ୟାୟର ଶେଷରେ ଆପଣ ଶୁଣିବେ ଅଦ୍ଭୁତ ଅବସ୍ଥା। ଯାଉଛନ୍ତି ଜଙ୍ଗଲ ଭିତରେ, ବିରାଧ ଅସୁରକୁ ମାରିବେ। ବିରାଧ ଅସୁର ମାରି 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 ସାରି ଦେଇଛି। ଗୋଟେ ବିରାଟ ପାହାଡ଼କୁ ଦେଖିବେ ରାମଚନ୍ଦ୍ର, ବିଶାଳ ପର୍ବତ, ଧଳା ପର୍ବତ, ଚାରିପଟ ଯାକ କେବଳ ହ୍ୱାଇଟ୍ ହ୍ୱାଇଟ୍ ପ୍ଲାଷ୍ଟରିଂ ହେଲା ଭଳିଆ ଦେଖାହେଉଛି। ଦୂରରୁ ଦେଖୁଛନ୍ତି ପ୍ରଭୁ ରାଜୀବ ଲୋଚନ, ରଘୁବଂଶନାଥ ରାମ କମଳାୟତନ, ତାଙ୍କ ଆଖିରେ ପଦ୍ମପତ୍ର, ବିଶାଳ ଆଖି, ପ୍ରଭୁ ଚାହୁଁଛନ୍ତି। ନମୋ କମଳନାଭାୟ ନମୋ କମଳମାଳିନେ ନମୋ କମଳନେତ୍ରାୟ, କମଳାଙ୍ଗରେ ଚାହିଁଛନ୍ତି। ଲକ୍ଷ୍ମଣ କହିଲେ, ଭାଇନା ଏଇଟା କ'ଣ? ନା ଏଥିରେ ବହୁତ ଧଳା ହେଇଯାଇଛି, ଲୁଣ ବହୁତ ଥିବ, ନହେଲେ ଚିନି ଥିବ ପର୍ବତରେ, ଏଇଗୁଡ଼ାକ ଥିବ ଏଠି ୟା ଭିତରେ, ଏମିତି କାହିଁ ଧଳା ପଡ଼ି ଧଳା ହେଇଯାଇଛି, ଏମିତି ଧଳା ହେଇଯାଇଛି। ପାଖକୁ ଯେତେବେଳେ ଗଲେ, ମୁନି ଋଷିମାନେ ପାଖକୁ ଆସିଲେ, ସୁତୀକ୍ଷ୍ଣ ଋଷି ପାଖରେ ଆସି ପହଞ୍ଚିଲେ, ଶରଭଙ୍ଗ ଋଷି ଆସି ପହଞ୍ଚିଲେ। ଏଇଟା କ'ଣ? ନା ଆଜ୍ଞା ଜଣେ ରାକ୍ଷସ ଥିଲା। ଯେତେ ଋଷି ମୁନି, ମଣିଷ ନୁହଁ, ଜୀବନ ସାରା ଶରୀରକୁ ତିଳ ତିଳ କରି ଦାନ କରି ଲିନ୍ ଆଣ୍ଡ ଥିନ୍, ପତଳା ଶରୀରକୁ ଧାରଣ କରି ବାବାଜୀମାନେ ମନ୍ତ୍ର ଜପ କରୁଥିଲେ। ସେ ବାବାଜୀମାନଙ୍କୁ ମାରି ହାଣି ତାଙ୍କ ହାଡ଼କୁ ଫୋପାଡ଼ିକିରି ସେ ହାଡ଼ ଗୁଡ଼ାକ ପ୍ରଚଣ୍ଡ ଖରା ରୌଦ୍ର ତାପରେ ଧଳା ଦେଖାଉଛି ଆଜ୍ଞା। ନା ସବୁ ହାଡ଼ ନା ହଁ, ନା ପ୍ରସିଦ୍ଧ ହାଡ଼ ନା ହଁ, ନା ଏଇଠି ପଡ଼ିଛି ନା ହଁ, ନା ଇସ୍। ଉଠେଇଲେ ଧନୁର୍ବାଣ ରାଜୀବ ଲୋଚନ ରଘୁବଂଶନାଥ ରାମ, କାଣ୍ଡ କୋଦଣ୍ଡ ଧରିଲେ। ନିମିଷକ ଭିତରେ ଯେତେ ରାକ୍ଷସ ଅଛନ୍ତି ପୃଥିବୀରେ, ହନ୍ତୁମ ଇଚ୍ଛାମି, ମୁଁ ତାଙ୍କୁ ହତ୍ୟା କରିବାକୁ ଚାହୁଁଛି, ମୁଁ ତାକୁ ହତ୍ୟା କରିବାକୁ ଚାହୁଁଛି। ପାଖରେ ସୀତା ଠିଆ ଥିଲେ, କହିଲେ କ'ଣ କହିଲ, କ'ଣ କହିଲ? ମାରିବ କାହାକୁ? ରାକ୍ଷସ ଗୁଡ଼ାକ ମାରିବ? ରାବଣକୁ ମାରିବ ବୋଲି ତା ଭାଇ ବିଭୀଷଣକୁ ମାରିଦେବ? ଆରେ କି କଥା, ଏ ହିରଣ୍ୟକଶିପକୁ ମାରିବ ବୋଲି ତା ପୁଅ ପ୍ରହ୍ଲାଦକୁ ମାରିଦେବ? ଅପରାଧୀକୁ ମାରିବ ବୋଲି ନିରପରାଧ ଗୁଡ଼ାକୁ ମାରିଦେବ ତମେ? ରକ୍ତ ଦେଖିଲେ ମୁଁ ସହିପାରେ ନାହିଁ, ମୋ ମୁଣ୍ଡ କ'ଣ ହେଇଯାଏ, ବୁଲେଇକିରି ପଡ଼ିଯାଏ ମୁଁ, ମୋରି ଆଗରେ ରାକ୍ଷସ ଗୁଡ଼ାକୁ ମାରିଦେବ ତମେ? ସଂକଳ୍ପ ନେଇଗଲ ନା? ହଁ ମାରିଦେବି। ଚୁପ୍ ହେଇ ରହିଲେ ସୀତା। କହିଲେ ଏଭଳିଆ ଲୋକକୁ ବାହା ହେବା ଭଲ ଭୁଲ ହେଇଛି ମୋ ଜୀବନରେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ନ ଲାଗିଲେ ସେଟା କି ଫ୍ୟାମିଲି ଲାଇଫ୍ ଆଜ୍ଞା? ତମେ କହୁଥିବ ସେ ଶୁଣୁଥିବେ, ସେ କହୁଥିବେ ତମେ ଶୁଣୁଥିବ। କବୀର ଦାସ କହିଲେ ଲଙ୍ଗଳା କଟୁରୀ ହେଉଛି ନାରୀ। ଲଙ୍ଗଳା କଟୁରୀ ତାକୁ ବ୍ୟବହାର କରି ଶିଖ, ଲଙ୍ଗଳା କଟୁରୀକୁ ବ୍ୟବହାର କରି ଶିଖିବ। ମୂଳା କାଟିବ, କାକୁଡ଼ି କାଟିବ, ସବୁ କାଟିବ, ଗାଜର କାଟିବ, ସବୁ କାଟିବ, ତମ ପାଇଁ ପରିବା କାଟିବ, ସବୁ କରିବ। ଯଦି ବ୍ୟବହାର କରି ନ ଶିଖ ବେକେ କାଟିଦେବ। କ'ଣ ଭାବିଲ ତମେ? ସୀତା ରାଗିଗଲେ। ରାମଙ୍କର ଆଉ ଚାରା ନାହିଁ। ସୀତା ରାଗିଗଲେଣି। ଆରେ ସୀତେ, ତମ ପାଇଁ ନୁହଁ, ମୁଁ ରାକ୍ଷସ କୂଳକୁ ନିଧନ କରିବା ପାଇଁ ଆସିଛି। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତ। ମୂଳ ସୂତ୍ରକୁ ତମେ ଧର। ଯେତେବେଳେ ଆମେ ଆସିଥିଲେ ମୁଁ କେବଳ ଏଇ କଥା ପାଇଁ ଆସିଛି, ମାରିବି। କାହାକୁ ମାରିବି? ନା ରାକ୍ଷସମାନଙ୍କୁ ମାରିବି। ତମେ ଏ କଥା କ'ଣ? ନା ନା ହେବନି, ଜିଦ୍ ଧରିଲେ। ଆଉ ସୀତା ଚୁପ୍ ରହିଗଲେ, ସୀତା ଚୁପ୍ ରହିଗଲେ। ତମ ଘରର ନାରୀ ଯେତେବେଳେ ରାଗିବେ ଭାଇ, ତମ ଆମ ଘର, ଖାଲି ତମର ନୁହଁ, ତମ ଆମ ଘରର ନାରୀ ରାଗିଲେ ପ୍ରଥମେ ଚୁପ୍ ରହିବେ, ଚୁପ୍ ରହିବେ। ତାପରେ ଆଉ ଟିକେ ବଢ଼ିଲେ, ମିଟର ବଢ଼ିଲେ ରୋଷେଇ ବନ୍ଦ, ଆଟେମ୍ପ୍ଟ ନେଲେ। ଆଉ ଟିକେ ମିଟର ବଢ଼ିଲେ ମସିଣା ଖଟ ଥବ, ମସିଣା ପକାଇ ଶୋଇବେ। ଆଉ ଟିକେ ରଗେଇ ଦେଲେ ତ ଜିନିଷପତ୍ର ସବୁ ଉଦ୍ଧ, ବୋପା ଘରକୁ ଚାଲିଲି ଥା। ନାରୀ ରାମଚନ୍ଦ୍ର କହିଲେ ସରିଗଲା କଥା, ୟାକୁ ବୁଝେଇବି କେମିତି? ମା ଭଗବତୀ ସୀତା ମହାରାଣୀ ଝମ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କା ଝରଝରି ଜମ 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 ଅଞ୍ଜନାଭମ ଜବଗିରି ବପୁଷା କୂଳା ନୀଳାବରାଢ୍ୟା ଟମ୍ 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 ଟଙ୍କ ହସ୍ତା ଟର ଟର ନୟନା ଟଙ୍କ ଟଙ୍କାର ନାଦା ଠମ୍ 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 ଠରେ ଡାବା ଠରେ ରସବଦନା ପାତୁ ମାମ ଠାକୁରାଣୀ। ଆରେ ୟାକୁ ବୁଝେଇବି କେମିତି? ସୀତେ ତୁମେ ରାଗନି? ନା ନାଇଁ ରାଗିବି। ତ ମାରିବ ବୋଲି ବିଭୀଷଣଟାକୁ ମାରିଦେବ? ରାବଣକୁ ମାରିଲ, ମାରିଲ, ଯାହା କଲ କଲ, ବିଭୀଷଣକୁ ମାରିଦେବ? ତା ଭାଇଟା ଶରଣକୁ ଆସିଛି ତୁମର, ପ୍ରହ୍ଲାଦକୁ ମାରିଦେବ? ପ୍ରିୟ ଭକ୍ତ ପ୍ରହ୍ଲାଦକୁ ମାରିଦେବ? କି କଥା ପ୍ରଭୁ, ଏ ଠିକ୍ କଥା ନୁହଁ। ରାକ୍ଷସ କୂଳ ନିଧନ କରିବ ତୁମେ? ୟା ପୂର୍ବ ଅବତାର ପରଶୁରାମ ଅବତାର ତୁମେ ମାରି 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 ଧ୍ୱଂସ କରିଦେଲ, 21 ଥର ପୃଥିବୀ ନିକ୍ଷେତ୍ର କଲ, ଏଥରେ ତୁମ ମନ ସନ୍ତୁଷ୍ଟ ହେଲାନି, ଏ ବି ମାରିବ? ବିତରସ ଦିକ୍ଷୁରଣ ଦିଗପତି କମନୀୟମ ଦଶମୁଖ ମୌଳି ବଳି ରମଣୀୟମ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ ଶାନ୍ତ କାନ୍ତ ରୂପ ତମେ ପ୍ରମତ୍ତ ହେଇଯିବ, ହବନି। ରାମଚନ୍ଦ୍ର କହିଲେ କ'ଣ କହୁଛ? ନା ନାଇଁ, ୱିଡ୍ର କର, ବାକ୍ୟ ଫେରାଅ, ଏ ବାକ୍ୟ ଫେରାଅ। ରାମ କହିଲେ ଯାହା ତ କହିଲେ ଆଉ ଫେରି ପାରିବନି, ମାରିବି ମାନେ ମାରିବି।
ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ମୋ ପ୍ରାଣ ପଳେଇବ ସିନା ବଚନ ଯିବ ନାହିଁ। ତମେ ଏକଥା କ'ଣ କହୁଛ? ନା ନାଇଁ, ବାକ୍ୟ ଫେରାଅ, ବାକ୍ୟ ଫେରାଅ ପ୍ରଭୁ, ବାକ୍ୟ ଫେରାଅ ପ୍ରଭୁ, ବାକ୍ୟ ଫେରାଅ ପ୍ରଭୁ। କହିଲେ କରିବି କ'ଣ? ଶୁଣ, ଗୋଟିଏ ସମାଧାନର ସୂତ୍ର ବାହାରିଲା। ନା କ'ଣ? ନା ଏଇଟା ତ୍ରେତୟା ଯୁଗ, ତମର ମୋର ଜୀବନ ଗଲା, ବୟସ ଗଲା, ଆଉ ନାହିଁ। ରାକ୍ଷସ ନିଧନ କୂଳକୁ ନିଧନ କରିବା ପାଇଁ ଆସିଥିଲି, କରିବି ନିଶ୍ଚୟ, ଗଲା। ୟା ପରଜନ୍ମରେ, ଏ ଜନ୍ମରେ ତୁମେ ଏଇ ଗୋଟିଏ ଥର ତୁମକୁ ରଗେଇଲେ ଆଉ ରଗେଇବିନି। ୟା ପରଜନ୍ମରେ ତୁମେ ଯେତେ ରାଗୁଥାଅ ମୁଁ ତୁମକୁ ସେତେ ପ୍ରବୋଧନା ଦେଉଥିବି, ଖାଲି ବୁଝଉଥିବି, ରଗଉଥିବି, ବୁଝଉଥିବି, ତମ କଥା ମାନିବି, କାନ ଧରିକିରି ବସ ଉଠଉଛି। ତେଣୁ କୃଷ୍ଣାବତାରରେ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ରାଜୀବ ଲୋଚନ ରଘୁବଂଶନାଥ ରାମ କୃଷ୍ଣ ରୂପ ନେଇ ଆସିଲେ। ବହରା ପୀଡ଼ାଭିରାମ ମୃଗବତ ତିଲକମ କୁଣ୍ଡଳାମ କ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ବୁକଣ୍ଠମ ସ୍ମିତ ସୁଭଗ ମୁଖେଇ ସ୍ୱାଧରେ ନ୍ୟସ୍ତ ବେଣୁ ଶ୍ୟାମମ ଶାନ୍ତମ ତ୍ରିଭଙ୍ଗମ ରବିକର ବସନ ଭୂଷିତଂ ବୈଜୟନ୍ତ୍ୟାମ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃତମ ବ୍ରହ୍ମ ଗୋପାଳ ବେଶମ। ରାଧା ହେଇକିରି ଆସିଥିବ, ତୁମେ ରାଗୁଥିବ, ବୁଝଉଥିବି, ତୁମକୁ ବୁଝଉଥିବି, ପାଖରେ ବସୁଥିବି, ଯାବତୀୟ ପ୍ରକାର ବୁଝିବା ମନ୍ତ୍ର ସେଇ ଯୁଗରେ ତୁମକୁ ଦେବି। ଲେଖିନାହାନ୍ତି ବିଦଗ୍ଧ ଚିନ୍ତାମଣି, ଅଭିମନ୍ୟୁ ସାମନ୍ତସିଂହାରଙ୍କର ଭାଷା। ପ୍ରାଣ ବିଦଗ୍ଧ ହେଇଯିବ ସ୍ତ୍ରୀ ମରିଗଲା ପରେ, ସ୍ତ୍ରୀର ବିରହରେ କାନ୍ଦି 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 ଗ୍ରନ୍ଥ ଲେଖିଛନ୍ତି ରାଧାକୃଷ୍ଣଙ୍କର ଅପ୍ରାକୃତ ମିଳନର ଗାଥା, ବିରହ ଗାଥା ଲେଖିଛନ୍ତି। ଆহ, କେଡ଼େ ଚମତ୍କାର ସେ ଗାଥା। ଆଗ ମୋ ଆରାଧ୍ୟା ରାଧା ତୋହରେ ମୋ ମନ ରହୁ ସରବଦା ଗୋ, ରହୁ ସରବଦା ଗୋ, ତୋର ଦର୍ଶନ ମିଳୋ ସଦା ସଜନୀ ଗୋ। ଯମୁନା ଗାଧୋଇ ଯାଇ କୂଳେ ବସିଥାଏ ହେରିବା ପାଇଁ, ମୁଁ ହେରିବା ପାଇଁ ଗୋ, ତୋର ରୂପ ମାଧୁରୀକୁ ଅଧୀର ହୋଇ ଗୋ। ଆଗମ ଆରାଧ୍ୟା ରାଧା ତୋହରେ ମୋ ମନ ରହୁ ସର୍ବଦା, ତୋର ଦର୍ଶନ ମିଳୁ ସଦା ସଜନୀ ଗୋ। ଭଗବାନ ଏ ଯୁଗ ଅନୁସାରେ ପ୍ରଭୁଙ୍କର ଲୀଳା କ୍ରୟ ବିକ୍ରୟ ହେଇଛି। ଲୀଳା ଅବତାରୀ ଭଗବାନ ଲୀଳା ରଚନା କରିଛନ୍ତି, ସଂରଚନା କରିଛନ୍ତି ଭଗବାନ ଯୁଗକୁ ଯୁଗ ରାକ୍ଷସ କୂଳ ନିଧନ କରିବା ପାଇଁ। କୈକେୟୀଙ୍କ ପାଖରେ କଥା ଥିଲା। ଯେତେବେଳେ କୈକେୟୀଙ୍କ ପରିଚୟ ନଦେଲେ, ଅତ୍ୟନ୍ତ ସୁନ୍ଦରୀ, ସୁନ୍ଦରପଣରେ ତାଙ୍କ ଭଳିଆ କେହି ହେବେ ନାହିଁ, କହୁନାହାନ୍ତି କାହିଁ ଭରତ? ପଚାରିଲେ ତାଙ୍କ ଆଡ଼ୁ ଭରଦ୍ୱାଜ ମୁନି ବସଇ ପ୍ରୟାଗା ପଚାରିଲେ, କହିଲେ ଭରତ ନା ପ୍ରଭୁ ଗୁରୁଦେବ, ଏ ତୃତୀୟ ନାରୀଟି କିଏ? ତାଙ୍କ ପରିଚୟ ତ ମୋତେ ଦେଲ ନାହିଁ। ନା ପ୍ରଭୁ, ତା କଥା ନ କହିବା ଭଲ, ପାପ ଲାଗିଯିବ ଆପଣଙ୍କୁ। ଅତଳ ସ୍ପର୍ଶୀ କଳଙ୍କ ତା ଜୀବନର ହେଉଛି କଥା ଆଉ ଗାଥା। ଜୀବନରେ ବହୁ ପାପ କରିଛି, କଳଙ୍କିନୀ, କୂଳ କଳଙ୍କିନୀ। ସ୍ୱାମୀକୁ ନିଜର କଥାବାଣ ଦ୍ୱାରା ମାରିଦେଲା, ନିଜେ ବିଧବା ହେଇଗଲା, ପିଲାମାନଙ୍କୁ ଅଲଗା କଲା। ଏ କୂଳ କଳଙ୍କିନୀ, ଏ ଅଧମାତି ଅଧମ ମହାପାପୀ ଭରତ ଅନବରତ ବହୁଛି ଅଶ୍ରୁ, କେବଳ ସେ ମାର କୃତକର୍ମ ସକାଶେ ଅନବରତ ଅଶ୍ରୁ ମୋର ବହୁଛି ମୋ ମା ସକାଶେ। ପାପ କରିଛି, ପାପ କରିଛି, ତା ପରିଚୟ ଆପଣଙ୍କୁ ଦେବା ଉଚିତ ନୁହଁ। ସେ ହେଉଛି ଅଧମର ମାତା, ପୂଜ୍ୟ ମାତା କହୁନାହିଁ, କ୍ଷମା ଦେବେ। ଆରେ ସେ ତମ ମା ନା? ହଁ, ସେ ତ ମା ନା? ହଁ। ନା ମା କେତେବେଳେ ଖରାପ ନୁହଁ ହୋ। ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୌହಂ ତବ ସୁତଃ ମଦୀୟୋୟಂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କେତେବେଳେ କୁମାତା ନୁହଁ। ତମେ ଭୁଲ କହୁଛ, ତମେ ଭୁଲ କହୁଛ, ଏ କଥା କହିବା ଠିକ୍ ନୁହଁ, ଠିକ୍ ନୁହଁ। ହଉ, ସବୁ ମା ଆସୁଥିଲେ ଭରଦ୍ୱାଜଙ୍କ ପାଖକୁ, ସେ ମା ଠିଆ ହେଇଛନ୍ତି, ଆଖିରେ ଲୁହରେ ଗାଧେଇ ପଡ଼ୁଛନ୍ତି, ନିଜର ବସ୍ତ୍ର ପିନ୍ଧିଥିବା ବସନ ଓଦା ହେଇଯାଉଛି। ଭୁଲ ତ କରିଛି, କରିବି କ'ଣ? ନିଜେ ଚାଲି ଚାଲି ମୃଦୁପାଦ ପକେଇ ସାଧୁ ସୁନ୍ଦର ଭରଦ୍ୱାଜ ମହାରାଜ ପାଖରେ ପହଞ୍ଚିଗଲେ, ପ୍ରଣାମ କଲେ। ମା, ଏ ଭରଦ୍ୱାଜ ମୁନିର ପ୍ରଣାମ ଗ୍ରହଣ କରନ୍ତୁ, ପ୍ରଣାମ ଗ୍ରହଣ କରନ୍ତୁ। ଅନ୍ୟ ଦି ନାରୀକୁ ଆଶୀର୍ବାଦ ଦେଲେ, ରାମଙ୍କର ମାଙ୍କୁ ଆଶୀର୍ବାଦ ଦେଲେ, ଲକ୍ଷ୍ମଣଙ୍କର ମା ସୁମିତ୍ରାକୁ ଆଶୀର୍ବାଦ ଦେଲେ, କିନ୍ତୁ କୈକେୟୀଙ୍କ ପାଖରେ ଆଶୀର୍ବାଦ ମାଗିଲେ। ବାବାଜୀମାନଙ୍କର ଶତ୍ରୁ କେହି ନାହାନ୍ତି କି ମିତ୍ର କେହି ନାହାନ୍ତି। କହିଲେ, ମା ମୋତେ ଆଶୀର୍ବାଦ ଦେ, ପ୍ରଣାମ କରୁଛି ମା, ଦିବ୍ୟ ଜନନୀ। ତୋ ସକାଶେ ମହାଭାରତୀୟ ଜାଗତିକ ଜଗତରେ ଏକ ଅପୂର୍ବ ଲୀଳା ସମସ୍ତଙ୍କ ଅଗୋଚରରେ ସଞ୍ଚାରିତ ହେବାକୁ ଯାଉଛି। ରାବଣ ବଦ୍ଧ ସାରା ଜଗତକୁ ଅସ୍ତବ୍ୟସ୍ତ କରୁଥିବା, ଆକ୍ତା ମାକ୍ତା କରୁଥିବା ପ୍ରସିଦ୍ଧ ଅସୁର ବୀର ଦଶାନନ, ତାକୁ ମାରିବା ପାଇଁ ରାମଚନ୍ଦ୍ର ଜଙ୍ଗଲକୁ ଆସିଅଛନ୍ତି, ବନଗମନ କରୁଅଛନ୍ତି। ମୋ ଦୂରଦୃଷ୍ଟି ବଳରେ ମୋ କଥା ଜାଣିପାରୁଛି। ତୁ ରାମକୁ ଜନ୍ମ ଦେଇନୁ ମା, କିନ୍ତୁ କର୍ମ ଦେଇଛୁ, କର୍ମ ଦେଇଛୁ। ତୋ ଭଳିଆ ମହାନ ମାତା ଆଉ ଦୁନିଆରେ କେହି ନାହାନ୍ତି। ତୋ ପାଦ ତଳେ ପ୍ରଣାମ, ତୋ ପାଦ ଧୂଳି ଟିକେ ଦେ, ତୋ ପାଦ ଧୂଳି ଟିକେ ଦେ। ଭରତ କହିଲେ, ଇଏ ଋଷି କ'ଣ କରୁଛନ୍ତି, କ'ଣ କରୁଛନ୍ତି ଏ ଋଷି? ଚାହିଁଦେଲେ। ଋଷି କହୁଛନ୍ତି, ଭରତ, ବାବାଜୀ ଗୁଡ଼ାକ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ନା? ହଁ। ବାବାଜୀ ମାନେ ସମସ୍ତଙ୍କୁ ଦାନ କରନ୍ତି, ଯିଏ ଯାହା ମାଗିଲା ତା ଦେଇଦିଅ, ନିଜ ପୁଣ୍ୟ ବଳରେ ସବୁ ଦାନ କରନ୍ତି ନା? ହଁ ପ୍ରଭୁ। ନା, ଆଜି ବାବାଜୀଟିଏ ତୁମକୁ ଭିକ୍ଷା ମାଗୁଛି। ଭରତ ପଛୁଆ ଘୁଚିଗଲେ, କହିଲେ, ପ୍ରଭୁ ମୋତେ ଆପଣ ଭିକ୍ଷା ମାଗୁଛନ୍ତି? ନା ହଁ, ଗୋଟେ ଛୋଟ ଜିନିଷଟେ ମାଗୁଛି, ଦେଇପାରିବ? କ'ଣ ମାଗିଲେ ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଶ୍ରୀରାମ ଶ୍ରୀରାମ।